ଓ ଗାଇସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ଗେଟଅପ୍ ଦେଖିକି କୁଆଡ଼େ ବାହାରିଛୁ। ତ ଚାଲନ୍ତୁ, କହିବିନି, ଡାଇରେକ୍ଟ ଯିବା, ପହଞ୍ଚିଯିବା, ତାପରେ କଥା ହେବା। ସୋ ଚାଲନ୍ତୁ ପହଞ୍ଚିଯିବା। ମୁଁ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସୋ ଚାଲନ୍ତୁ ଯିବା। ନା ଆସ, ଟିଭି ଅଫ୍, ଟିଭି ବନ୍ଦ କରିଦେବା, ଲାଇଟ୍ ବି ଅଫ୍ କରିଦେବା, ଆସ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେମିତିକି ଆମେ ମଲ୍ ଆସିଛୁ, କାହିଁକିନା ପ୍ରଥମାଷ୍ଟମୀ ଚାଲିଛି। ତ ପ୍ରଥମାଷ୍ଟମୀ ସପିଂ ପାଇଁ ଆସିଛୁ। ଏଠି ଆରୋହୀ ପାଇଁ ଡ୍ରେସ୍ ନେବୁ ଆଉ ମୋ ପାଇଁ କିଛି ନେବୁନି, କାହିଁକିନା ମୁଁ ବି ପରୁଆଁ। ବଟ୍ ମୋତେ ଦିଦି ନମ୍ବର ୱାନ୍ରୁ ଗିଫ୍ଟେଡ଼ ଯେଉଁ ଶାଢ଼ୀଟା ମିଳିଥିଲା, ତ ସେଇଟା ମୁଁ ପିନ୍ଧିଦେବି, ସେଥିପାଇଁ ଆଉ କିଛି ନେବିନି। ଦେଖନ୍ତୁ, ଏଠି ଆମର ଡ୍ରେସ୍ ସିଲେକ୍ସନ୍ ଚାଲିଛି। ଏଇଠି ଆପଣମାନେ ଆରୋହୀର ନଟଙ୍କି ଦେଖିପାରୁଥିବେ, ସେ କେମିତି ହଇରାଣ କରୁଛି। ତ ଆମେ ଆଗ ଡୁଆଲ୍ ବାଲା ଧରିଲୁ, ମାନେ ଯେଉଁଟା ସେଟ୍ ଥିବ, ବଟ୍ ସେଇଟା ଭଲ ଲାଗିଲାନି। ପୁଣି ସିଙ୍ଗିଲ୍ ବାଲା ଧରିଲୁ, ଫିର୍ ସେଇଟା ଭଲ ଲାଗିଲାନି। ତ ଲାଷ୍ଟରେ ଆଉ ଗୋଟେ ଦେଖିକି ଆଣିଲୁ। ତ ଦେଖନ୍ତୁ, ଏଇଠି ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, କ'ଣ କ'ଣ ଆଣିଲୁ କ'ଣ ଦେଖନ୍ତୁ।
ପ୍ରଥମାଷ୍ଟମୀ ଫର୍ଷ୍ଟ କ୍ଲାସ୍ ଡିଲ୍, 1500 ଟଙ୍କାର କିଣାକିଣି କରନ୍ତୁ ଏବଂ 200 ଟଙ୍କାର ଇନଷ୍ଟାଣ୍ଟ ଫ୍ରି ସପିଂ।
ଆଉଥରେ ଡାକ, ଆଉଥରେ ଡାକ। ଫଟୋ ଚାରି ପାଞ୍ଚଟା ଖଣ୍ଡେ ପଠେଇଦବ କହିଲା ତ।
କିଣାକିଣି କରନ୍ତୁ ଏବଂ 500 ଟଙ୍କାର ଇନଷ୍ଟାଣ୍ଟ ଫ୍ରି ସପିଂ।
ଟିକେ ଉଠେଇବ
ତ ଏଇଠି ଦେଖିପାରୁଥିବେ, ଆରୋହୀ ପାଇଁ ଗୋଟେ ଜ୍ୟାକେଟ୍ ସିଲେକ୍ସନ୍ ଚାଲିଛି। ୟାର ପ୍ରିଭିୟସ୍ ଦିନ ନାଇଟ୍ରେ ଆରୋହୀର ପାପା ସାଲେପୁରରୁ ଗୋଟେ ଜ୍ୟାକେଟ୍ ଅଲରେଡ଼ି ଆଣିଥିଲେ, ବଟ୍ ସେଇଠି ଅଫର୍ ଥିଲା କି 1700 ଟଙ୍କାର ସପିଂ କଲେ 300 ଟଙ୍କା ମାଇନସ୍ କରାଯିବ। ଆପଣମାନେ ତ ଜାଣିଥିବେ, ମଲ୍ରେ ନର୍ମାଲି ମାଇନସ୍ କରନ୍ତିନି, କାହିଁକିନା ତାଙ୍କର ଫିକ୍ସ ରେଟ୍ ଥାଏ। ତ ଏଇଠି ତା ପାପା କହିଲେ, ଠିକ୍ ଅଛି, ତମ ପାଇଁ ଆଉ ଆରୋହୀ ପାଇଁ ଗୋଟେ ଜ୍ୟାକେଟ୍ ନେଇଯିବା। ଆଉ ଯେହେତୁ ଆମେ ସବୁବେଳେ ଷ୍ଟାଇଲ୍ ବଜାରରୁ ସପିଂ କରୁଛୁ, ତ ଆମ ପାଇଁ ଗୋଟେ ଫ୍ରି କୁପନ୍ ଥିଲା 100 ଟଙ୍କାର, ମେସେଜ୍ ଆସିଥିଲା, ତ ସେଇଟାକୁ ବି ଆମେ ଆପ୍ଲାଏ କରିଥିଲୁ। ତ ଦେଖନ୍ତୁ, ଏଇଠି ଆରୋହୀ ପାଇଁ ଜ୍ୟାକେଟ୍ ସିଲେକ୍ସନ୍ ଚାଲିଛି। କେମିତି କ'ଣ ଲାଗିଲା ମୋତେ କହିବେ। ବଟ୍ ଏଇଟା ହିଁ ଆଣିଲୁନି, କାହିଁକିନା ଏଇଠି ଦେଖିପାରୁଥିବେ, ଆମେ ସେକେଣ୍ଡ ଫ୍ଲୋର୍ ପଳେଇ ଆସିଲୁ ମୋ ପାଇଁକି ଜ୍ୟାକେଟ୍ ଦେଖିବା ପାଇଁ। ତ ମୋର ଇଚ୍ଛା ନଥିଲା, ବାସ୍ ଆରୋହୀର ପାପା କହିଲେ କି ଚାଲ ନେଇଯାଅ, ଶୀତ ଦିନ ଆସୁଛି। ମୁଁ କହିଲି କି କୁଆଡ଼େ ଯାଉଛି, ଜ୍ୟାକେଟ୍ ଥାଉ। ବଟ୍ ଇଏ କହିଲେ କି ନା ନା, ଝିଅର ନେବା, ତ ତମର ବି ନେଇଯିବା। ତ ମୋ ପାଇଁ ବି ପିଙ୍କଟା ନେଇ ଆସିଲୁ, ବଟ୍ ଝିଅ ପାଇଁ ସେଇ ପର୍ପଲ୍ଟା ଆଣିଲୁନି, କାହିଁକି ନା ସେଟା ପୁରା ଫିଟିଂ ହେଉଥିଲା, ନେକ୍ସଟ ଇୟର୍କୁ ହେବନି। ତ ଆଉ ଗୋଟେ ଘିଅ କଲର୍ଟେ ଭଲ ଲାଗିଲା, ସେଇଟା ନେଇ ଆସିଲୁ। ତ ଦେଖନ୍ତୁ, ଏଇଠି ମୁଁ ଜ୍ୟାକେଟ୍କୁ ଟ୍ରାଏ କରୁଛି ଆଉ ପୁରା ପରଫେକ୍ଟ ବି ହେଉଥିଲା। ତ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ସୋ ଦେଖନ୍ତୁ, ଆମେ ଏଇଠି ସପିଂ କରିବା ଭିତରେ ଆରୋହୀର ନଜର ପଡ଼ିଗଲା ଗାଡ଼ି ଉପରେ। ତ ସେ ତା ହାଲତ କ'ଣ କରୁଛି ଦେଖନ୍ତୁ, ନିଜେ ନିଜେ ମଲ୍ ଭିତରେ ଯାହା ହେଉଥିଲା ସେଦିନ, ଆଉ କହୁଥିଲା ବାବା ଗାଡ଼ି। ସୋ ଏବେ ଦେଖନ୍ତୁ, ମୋ ନଟଙ୍କି କେମିତି ପୁରା ଆଡ଼ଜଷ୍ଟ କରିକି ରାଇଟ୍ ଲେଫ୍ଟ କାଟି ଦେଉଛି ଆଉ ଆଗକୁ ବି ନେଇଯାଉଛି। ତ ପୁରା ମାହିର ହେଇଯାଇଛି, ବାପରେ, ଦେଖନ୍ତୁ ତାକୁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମେ ଏବେ ସ୍ମାର୍ଟ ପଏଣ୍ଟ ଆସିଗଲୁ ଗ୍ରୋସରୀ ସାମାନ ପାଇଁ। ତ ଭାବିଲୁ ମନ୍ଥଲି ପାଇଁ ଗ୍ରୋସରୀ ସାମାନ ବି ନେଇଯିବୁ, ତ ସେଥିପାଇଁ ଆସିଲୁ। ଏଇଠି ବାସ୍କେଟ୍ ଆଣିଲୁ ଆଉ ଏଇଠି ମୁଁ ଆରୋହୀକୁ ବସେଇ ଦେଉଥିଲି, କାହିଁକିନା ସେ ଏତେ ବାଟ ଚାଲି ପାରିନଥାନ୍ତା। ଆମେ ତ ଏନ୍ଜୟ କରିଥାନ୍ତୁ, ବଟ୍ ତାକୁ ବହୁତ ହି କଷ୍ଟ ହେଇଥାନ୍ତା। ତାକୁ ଫାଇନାଲି ତା ଭିତରେ ବସେଇଥିଲି। ତ ଦେଖନ୍ତୁ, ଆମେ ଏବେ ଚାଲିଲୁ ସପିଂ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସପିଂ ହେଉଛି। ଥିଲା ତ ସବୁ, ଆରୋହୀର ପାପା ସାଲେପୁରରେ ବି ଆଣିଥିଲେ ସେଇ ସ୍ମାର୍ଟ ପଏଣ୍ଟରୁ କିଛି ଜିନିଷ, ଆଉ ସେଇଠୁ ଅଳ୍ପ କିଛି ଜିନିଷ ଆଣିଲୁ। ସୋ ଚାଲନ୍ତୁ, ଡେରି ନ କରିକି ଆଗ ଦେଖିଦେବା କ'ଣ କ'ଣ ସାମାନ ଆଣିଲେ। ଏଠି ଆରୋହୀ ପୁରା ଫୁଲ୍ ଟୁ ମଜା ନେଉଛି ବସିକି। ଏପଟେ ଦେଖିପାରୁଥିବେ, ଏପଟେ ସବୁ ଜାଇ ଆଉ ତେଲ ଏସବୁ ଏପଟେ ଅଛି। ତ ଆମେ ଗୋଟେ ସଫୋଲା ଗୋଲ୍ଡ ଆଣିଲୁ ଆଉ ଗୋଟେ ମଷ୍ଟାର୍ଡ଼ ଅଏଲ୍ ଆଣିଲୁ। ଆଉ ଧନ ଏଇଠି ବସିକି ମୋର ଏନ୍ଜୟ କରୁଛି।
ଆମେ ସଫୋଲା ଆକ୍ଟିଭ୍ ଆଣିଲୁ, ବଟ୍ ଅନଫର୍ଚୁନେଟଲି ସେଇଟା କଣା ହେଇଯାଇଥିଲା। ଘରକୁ ଆସିଲା ବେଳକୁ ସେଥିରୁ 150ରୁ 200 ଗ୍ରାମର ତେଲ ପୁରା ବୋହି ଯାଇଥିଲା। ତ ଚାଲ, କିଛି ନାହିଁ, ଏମିତି ତ ଛୋଟ ବଡ଼ ଇନସିଡେଣ୍ଟ ଲାଇଫ୍ରେ ଲାଗି ରହେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆମମାନଙ୍କ ପାଇଁ ବହୁତ ହିଁ ଆଶୀର୍ବାଦ ହେବ। ସୋ ଦେଖନ୍ତୁ, ଏବେ ଏଠି ସବୁ ଦେଖିପାରୁଥିବେ, ଚିନି ବି ଥିଲା ଆଉ ସବୁର ପ୍ରାଇସ୍ ବି ଦେଖିପାରୁଥିବେ ଆପଣ, କେଉଁ ତେଲ କେତେ ପ୍ରାଇସ୍ ଅଛି। ସେଇଟା ମାଇନସ୍ ମାର୍କିଂ ହେଇନି, ମାନେ ଯାହା ରେଟ୍ ଅଛି ସେମାନେ ବିଲିଂ କଲାବେଳେ ପୁଣି ମାଇନସ୍ ମାର୍କିଂ ହେଉଛି। ତ ଦେଖିପାରୁଥିବେ ଆପଣମାନେ।
ବସ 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 ବସ। ଫର୍ଚୁନ୍ ଆଣୁନୁ, 100 700 ଟଙ୍କା ଅଛି ତ, ନହେଲେ ଡାଲଡା ଆଣୁନୁ, 105 ଟଙ୍କା ଅଛି। ନାଇଁ, ସୋରିଷ ତେଲ ଗୋଟେ ଧରତା।
ଏଇ ଚିକେନ ଫିକେନ ମାଛ।
ହୁଁ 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 ପକା ତ ତ ତ ଧରିବ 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 ଧରିବ, ତେଲ ଢଳିଯିବ ଯଦି ସରିଯିବ। ଆଉ ଏଥିରୁ କୋଉଟା ନେବା?
149।
ହୁଁ।
149 ଗୋଟେ ଅଛି।
149। ଏଇଟା କ'ଣ ସଫୋଲା?
ହଁ।
ଗୋଟେ ନା ଦୁଇଟା?
ଗୋଟେ ଗୋଟେ।
ଦୁଇଟା ନେଇଯାଉଛି।
ନାଇଁ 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 ନାଇଁ, ଗୋଟେ।
ହଁ?
ଆରାମସେ ପୁରା ଆମର ଦେଢ଼ ମାସ ପଳେଇବ।
ଆରେ ନେଇଯାଇଥା, ପଇସା ଏମିତି ଖର୍ଚ୍ଚ।
କହିଲି ଗୋଟେ, ଚାଲ ମ।
ଆଉ କ'ଣ?
ଗୋଟେ ଗୋଟେ ଚିନି ଗୋଟେ।
ଚିନି କେଜି, କେଜିଟା କେଜି କେଟା?
କେଜି କେ ତାହେଲେ ହାଫ୍ ଗୋଟେ ଆଣ।
କେଜି ଧରିବ ଏଇଟା।
ଏଇଟା କେତେ?
ଏଇଟା ଅଛି 6 6 86 ଲେଖା ହେଇଛି, 86।
ଆରେ ହାଫ୍ କେଟେ ନେଇ ଆସ।
ହଁ ଚାଲ, ଅମୁଲ ଅମୁଲ ଯାଇ ଏଇଠି ଅଛି, ଯାଇ ନେଇଯାଅ। ହଁ, କ'ଣ ଡାଲି ସବୁଦିନ ନେଇଯାଅ ଅଧା ଅଧା କେଜି।
କ'ଣ?
ଯାଇ।
ନାଇଁ ନାଇଁ, ସବୁଥିରୁ କ'ଣ ହବ? ମୁଁ ରୁହ ଦେଖୁଛି କୋଉଟା ନବ।
ଉପରେ ବି ବାଦାମ ଫାଦାମ ଅଛି, ନେବୁ ନା? ବାଦାମ, ମଟର।
ଏଇ ତଡ଼କା ପର୍ଯ୍ୟନ୍ତ।
ହଁ, ତଡ଼କା ନ, ତଡ଼କା ଅଛି, ତଡ଼କା ବି ନାହିଁ। କେତେ ଟଙ୍କା ଅଛି ଲେଖା ଖାଇଛି? 120।
ନବରତ୍ନ ଡାଲି, ଏ ନବରତ୍ନ ଡାଲି ଇଏ ପାଇଁ ଜଗନ୍ନାଥଙ୍କର ଯୋଉ।
ହଁ, ଆଣେ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଇଆଡ଼େ ଉଣ୍ଡି, ଇଆଡ଼େ ଉଣ୍ଡି, ଇଆଡ଼େ ଉଣ୍ଡି, ଫଟୋ ଉଠେ ଗୋଟେ। ଇଆଡ଼େ ଇଆଡ଼େ ଇଆଡ଼େ।
ସେଇଠି ସବୁ ପ୍ୟାକେଟ୍ ବାଲା ଅଛି ତ।
କାଇଁ? ହଁ ନା, ଚାଲ ତମେ ଆଣ। ଏଇଟା?
ଓଷା ଫୁଷାରେ ମସୁର ଡାଲି ଖାଆନ୍ତି।
ଏଇଟା ହାଫ୍ କେଜି।
ହଁ, ଏଇଟା ଆଣ। କଣ ଖାଇବ ନା? ଓଷା ଫୁଷାରେ ମସୁର ଡାଲି ଖାଆନ୍ତିନି।
ଆଉ ଏଇ ଦେଶୀ ବୁଟ?
ଉଁ? ନାଇଁ, ଦେଶୀ ବୁଟ ଅଛି ଝିଅର ପୁରା ହାଫ୍ କେଜି।
ଆଉ କ'ଣ?
ନାଇଁ, ଆଉ ଏଇଗୁଡ଼ା ନୁହଁ।
ସୋୟାବିନ୍?
ସୋୟାବିନ୍ ଅଛି, ଆଣିଥିଲି।
ବାଦାମ?
ଏଗୁଡ଼ା ସବୁ ଚିଜ୍ ବଟର ଏଇଗୁଡ଼ା ନା?
ହୁଁ। ବିରିୟାନୀ ମସଲା ରାଇସ୍ ଗୋଟେ ଆଣ ରେ। ଆଜି କରିବା ନା କାଲି କରିବା? ଇଣ୍ଡିଆ ଗେଟ୍ ଉପରେ ଅଛି, ଫର୍ଚୁନର୍ ବି ଅଛି। ଗୋଟେ କମ୍ ଦାମୀ ଅଛି, ଏଇଟା ଅଛି କମ୍ ଦାମିକିଆ।
105।
ହୁଁ।
ଆଉ ମିଟୁଠୁ କାଇଁ ନବ?
ଏଇଟା କ'ଣ ଗୋଟେ 92 ଟଙ୍କା ଅଛି, ବାସମତୀ।
ବାସମତୀ ରାଇସ୍ ଗୁଡ଼ା ଏଟା ବିରିୟାନୀ ପାଇଁ ନୁହେଁ, କ୍ଷୀରି ଫିରି ପାଇଁ। ନାଇଁ, ସେତିକି ଥାଉ। ମିଟୁଠୁ ହାଫ୍ ହାଫ୍ ଆଣିବା କାଇଁ ଆଣୁଛ? ହଁ, ଝିଅ ପାଇଁ ଅମୁଲ ଦେଖ।
ଅମୁଲ ଦେଖୁନ, ମୋତେ କ'ଣ ପଚାରୁଛ?
ଆଉ ବିସ୍କୁଟ ଦେଖ ତା ପାଇଁ।
ଏଗୁଡ଼ା କ'ଣ buy one get one free? ଏଟା ବିରିୟାନୀ ରାଇସ୍ ନା କ'ଣ? ଏଟା କୋଉ ରାଇସ୍?
ଲାଗୁଛି ତ ଦେଖିକି ବିରିୟାନୀ ରାଇସ୍, ଲଙ୍ଗ ଗ୍ରେନ୍ ରାଇସ୍, ମାନେ ଫ୍ଲାଏ ରାଇସ୍, ଯୋଉ ପଲାଉ, ଏଥିପାଇଁ ଫ୍ରାଏ ରାଇସ୍।
ଗୋଟେ ଧରି ଦୁଇଟା ନେଇଯା।
ତାହେଲେ ବିରିୟାନୀ ରାଇସ୍ଟା ରଖିଦିଅ, ଏଇଥିରେ ବିରିୟାନୀ ହିଁ ବନେଇଦେବା।
ବିରିୟାନୀ ରାଇସ୍ଟା କମେଇ ଦେ।
ବିରିୟାନୀ ରାଇସ୍ଟା ରଖିଦିଅ।
ବିରିୟାନୀ ରାଇସ୍ଟା କ'ଣ କଲା?
ନା ନା, ବିରିୟାନୀ ରାଇସ୍ଟା କ'ଣ କଲୁ ଏଇଠି?
ଏଇଟା ଥୋଇଦେ।
ଏଇଟା ଦୁଇଟା ଆଣିଲ ତ?
ଗ୍ରୀନ୍ ୟେଲୋ ଅଛି, ବିଙ୍ଗୋ ରାଗଟା।
ରାଗ।
ଏଇଗୁଡ଼ା ତ
20 ଟଙ୍କା ଗୋଟେ।
ହଁ, ଗୋଟେ ଖାଉନୁ ତ। ଏଇଟା କଣ? ଏଇଟା କେତେ ଟଙ୍କା?
50 ଟଙ୍କା। ବିଙ୍ଗୋ।
ମ୍ୟାଗି ମସଲା।
ନେଇଛେ ପା। ସୁପ୍ ନେଇଯାଅ ଗୋଟେ। ମଞ୍ଚାଓ ସୁପ୍ ଦେଖିବୁ, ସୁପ୍ ସୁପ୍। ସୁପ୍ ଦେଇଥାର ମୁଁ ନେଇ, ପ୍ଲିଜ୍ ପ୍ଲିଜ୍, ସୁପ୍ ଗୋଟେ ନେଇଥାଅ। ନା, ସେଇଟା ନାହିଁ, ଏଇଟା ସୁପ୍ ନୁହଁ, ଏଇଟା ମ୍ୟାଗିଟା। ମିକ୍ସଚର୍ ଫିକ୍ସଚର୍ କ'ଣ ନେବୁ? ବାଦାମ କହୁଥିଲୁ ପା। ଭୁଜିଆ। ଏଇଟା କ'ଣ, ରସଗୋଲା ନା କ'ଣ? ଚାଲ, ଆଉ କ'ଣ ନେବୁ? ଇଆଡ଼େ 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 ଆଉ କ'ଣ ଅଛି? ଡାଲି ଫାଲି ଏଇଟା କ'ଣ?
ନାଇଁ, ସେପଟେ।
ଅମୁଲ ଫମୁଲ କାଇଁ ଯେ?
ଏପଟେ ଏପଟେ ଏସବୁ ଇଏ।
ଟାୱଲ ବି ଅଛି। ଏଟା କି ପିଇବ? ଚାଲ। ଆରେ, ଭୁଜିଆ ଅଛି, ନେବୁ? ଏଇଟା ଦେଖିବୁ। ଅମୁଲ, ଅମୁଲ କାଇଁ? ଅମୁଲ କାଇଁ? ଏଇଠି ଥିବ, ଏଇଠି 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 ଥିବ, ଏଇଠି ଏଇଠି ଥିବ। ତଳୁ ଚାଲ, ଏଇଠି ଅମୁଲ ତଳେ ଥିବ, ଯିବା। ଏଇ ତଳେ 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 ତଳେ। ହେରା ଯାହା ଏମିତି ଦେଖ ନା, ସେଠି ସିଏ କାଟିବେ। ଏରା ରେଟ୍ ସବୁ ଏକା, ତମେ କାଟିବ, ସିଏ କାଟିବେ ଏଇଟା। ଆରେ, ଚମନପ୍ରାସ କହୁଥିଲ ପା?
ଛୋଟ ଝିଅ ଖାଇବାକୁ।
ଏଇଟା ଅଛି, ଏଇଠି ଚମନପ୍ରାସ।
ପୁରା ଛୋଟ।
ଏଇଠି ବା।
ହଁ, ସେ ଖାଇବ ତ?
ନ ଖାଇଲେ ତୁ ଖାଇଦେବୁ।
ଡର ଲାଗେ, ମୁଁ ଖାଇବିନି।
ଚଲ।
ଆଉ ଏଇଟା ଏବେ ତାର ଥଣ୍ଡା ସରିଯାଉ।
ନା ନା, ଅମୁଲ କୁଲ ପଛରେ ଅଛି। ଏଇ soup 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 soup, ମୁଁ ଆକୁ ହିଁ ଖୋଜୁଥିଲି। ଏ ସୁପ୍ ନୁହଁ।
ଆଉ କୋଉଟା?
ରହ ରହ ରହ, ମୁଁ ସୁପ୍ ଖୋଜୁଥିଲି।
ଏଇଟା?
ନା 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 ନା, ଦେଖିଆ।
ଏଇଟା?
ନା।
ଏଇଟା?
Ching hot spicy manchow cook up soup.
ଝିଅ biscuit.
Hot and soup, ଏଇଥିରୁ ନେଇଯା।
ଆରେ, ଝିଅ ଖାଉଛି ଯୋଉ ବିସ୍କୁଟ, ସେଟା ନାହିଁ।
କେତେଟା ନେବି ଏଥିରୁ?
ଯାହା ଦେଖିକି ଆଣ, ତମେ ଖାଇବ।
ତୁ ବି ଖାଇବୁନି କି? ଚାରିଟା ନେଇଯା। ଇଆଡ଼େ ଇଆଡ଼େ ଇଆଡ଼େ, ଏଇଠି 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 ଏଇଠି। ମିଟ୍ ମସଲା ନେଇ କ'ଣ କରିବୁ? ହଉ, ସେତିକି ନା ଆଉ କ'ଣ ଅଛି? ସେତିକି ତ, ଚାଲ। ଆହୁରି ପୁଣି କ'ଣ? ଚାଲ।
ତ ଏବେ ବାହାରି ଯିବୁ, ରାତି ବହୁତ ହେଇଗଲାଣି। ମୋ ପାଇଁ ନୂଆ ଜ୍ୟାକେଟଟା ଆସିଲା ପ୍ରଥମାଷ୍ଟମୀ ପାଇଁ। ଶାଢ଼ୀ ଆମର ଦିଦି ନମ୍ବର ୱାନ୍ରୁ ମିଳିଛି ଅଲରେଡ଼ି, ତାକୁ ପିନ୍ଧିନେବି। ଏଠି ଆରୋହୀ ପାଇଁ କାଲି ଗୋଟେ ନୂଆ ଜ୍ୟାକେଟ୍ ଆସିଥିଲା, ପୁଣି ତା ବାପା ଆଜି ଆହୁରି ଗୋଟେ ନୂଆ ଜ୍ୟାକେଟ୍ ଆଣିଛନ୍ତି। ଭଲସେ ଦେଖନ୍ତୁ।
ରହ, ଇଆଡ଼େ ଉଣ୍ଡୁ ତୁ, ତୁ ଇଆଡ଼େ କାଇଁ ଉଣ୍ଡୁଛୁ? ହାତ ପରେ, ହାତ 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 ହାତ।
ଦେଖିଆ ମାମୁନ। ଆରେ ବାह!
Cute cute.
ହଁ, ଚାଲ ଚାଲ, ଆଉ ଲେଟ୍ କରନି।
ମୁଁ କାଇଁ ପିନ୍ଧିବି ମା ଝିଅ?
ହଉ, ପିନ୍ଧ। ଚାଲନ୍ତୁ, ସମସ୍ତଙ୍କୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆମେ ଆସିକି ଫାଇନାଲି ଘରେ ପହଞ୍ଚିଗଲୁ। କ'ଣ କ'ଣ ସପିଂ କରିଛୁ ମୁଁ ଆପଣମାନଙ୍କୁ ଦେଖାଉଛି। Okay, let's start. So ଏଇଟା ମୁଗ ଯାଇ ନା, ମୁଗ ଯାଇ। ଏଇଟା ବାସମତୀ ରାଇସ୍, ଦୁଇଟା ବାସମତୀ ରାଇସ୍, କାହିଁକି ନା ଆଗକୁ ମାର୍ଗଶିର ମାସ ଆସୁଛି, ତ ସେଥିପାଇଁ ଦୁଇଟା ଅରୁଆ ଚାଉଳ ନେଇ ଆସିଲୁ, ଖାଇବୁ। ନେକ୍ସଟ ଏଇଟା 2 କେଜିର ଚିନି। ଏଇଟା ଝିଅ ପାଇଁ ଗୋଟେ ଅମୁଲ।
ଏଇଟା ଗୋଟେ ଲେସ୍, ଗୋଟେ ପାମ୍ପଡ଼, ଏଇଟା ତିନିଟା ସୁପ୍, ଭେଜିଟେବୁଲ୍ ସୁପ୍। ଏଇଟା ଗୋଟେ ମିଟ୍ ମସଲା, ଆଉ ଏଇଟା ଗୋଟେ ଝିଅ ପାଇଁ ଚ୍ୟବନପ୍ରାଶ, ଗୋଟେ ବିସ୍କିଟ୍। ଆଉ ଗୋଟେ ଲସ୍ ହେଇଯାଇଛି ଆମର ତେଲ, ଗୋଟେ ପ୍ୟାକେଟ୍ ପୁରା କଣା ହେଇକି ବୋହି ଯାଇଛି। ବାସ୍, ଗୋଟେ ମଷ୍ଟାର୍ଡ଼ ଅଏଲ୍ ଆଉ ଗୋଟେ ରିଫାଇଣ୍ଡ ଅଏଲ୍, ବାସ୍ ସେତିକି ତ।